ଦେଖିପାରୁଥିବେ, ପୂଜା ଅଧା ହେଇଯାଇଛି, ଆଉ ଅଧା ବାକି। ଆଉ ଅଧା ବାକି। ପୂଜା କେରକମ ଚାଲିଛି? ପୂଜା କେରକମ ଚାଲି? ଏମାନଙ୍କର ଆର ବର୍ଷ ମ୍ୟାରେଜ। ଭାଇ, ଆପଣ କିଛି କହିବେ?
କହିବାକୁ ଚାହୁଁଛି, ଠାକୁର ଭଗବାନ ୟାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ସେଥିପାଇଁ ମୁଁ ମନ୍ଦିର ଆସିଛି, କିନ୍ତୁ ମୁଁ ପୂଜା ଦଉନି ସତ।
ମନରେ ଭଲ ପାଇବା ଅଛି ତ?
ଭକ୍ତି ଅଛି।
ଓ, ଭକ୍ତି ଅଛି।
ମଧ୍ୟାହ୍ନେ ଷୋଳରୂପା ବିକଶିତବଦନା ଚାରୁନେତ୍ରୀ ବିଶାଳାं ସନ୍ଧ୍ୟାୟାं ରୁଦ୍ରରୂପା ଗଳିତଭୁଜା ମୁଣ୍ଡମାଳାମହନ୍ତି सा देवी ନବକୋଟି ମୂର୍ତ୍ତି ସହିତା ଚଣ୍ଡିକା ମାତୃ।
ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ମୁଁ ତ ପୁରା ଭଲ ଆଉ ବିନ୍ଦାସ। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ଯାଇଥିଲି ପୂର୍ଣ୍ଣିମାର ରିସେପସନ୍, କ'ଣ କେମିତି ହେଇଛି ଭିଡ଼ିଓଟି, ମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଏଇ ଭିଡ଼ିଓକୁ ଯଦି ଆସନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି ଲାଇକ୍, କମେଣ୍ଟ, ସେୟାର ନିହାତି କରିଯିବେ, କାରଣ ଏଇ ଭିଡ଼ିଓଟି ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି। କାରଣ ମୁଁ ଆଉ ବାବୁ ଦୁଇ ଜଣ ମିଶିକି ମାନେ ଯିବା, ମାନେ ଏଇଠି ଆମର ପାଖରେ ଅଛି ସାର୍ଥରେ ମା ତାରିଣୀଙ୍କ ମନ୍ଦିର, ତ ସେଇଠିକି ଯିବା। ବହୁତ ଦିନ ଯିବି ବୋଲି ଭାବୁଥିଲି, କିନ୍ତୁ ଏଇ ଯେ ମ୍ୟାରେଜ୍ ଫ୍ୟାରେଜ୍ ଥିଲା ମାନେ ସାଙ୍ଗର ପୂର୍ଣ୍ଣିମାର, ତ ସେସବୁରେ ଯାଇପାରୁନଥିଲି। ତ ଆଜି ମାନେ ମଙ୍ଗଳବାର ହେଇଛି ଯେହେତୁ, ଆଉ ଫାଙ୍କା ବି ଟିକେ ଅଛି, ତ ସେଥିପାଇଁ ଯିବି ବୋଲି ଭାବିଲି। ଆଉ ବାବୁ ବି ଯିବେ ବୋଲି କହୁଥିଲେ, ତ ଦୁଇ ଜଣ ଯିବା, ପୁରା ପୂଜା ଫୂଜା ଦେବା, କେମିତି କ'ଣ ହେଉଛି ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୋ ଲୁକ୍ ଆଜିକା କିଛି ଏମିତି ରହିଛି, ଚୁନରି ପକେଇନି, ପକେଇବି। ତ ଏମିତି କିଛି ମୋ ଲୁକ୍ ରହିଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ। ମୁଁ ତ ସବୁଦିନ ପରେ ବାଲକୋନିରେ ଆସି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଫୋନ୍ଟା ମୋ ବାବୁକୁ ଦେଇଦେବି ବୋଲି ଭାବିଛି, କାରଣ ମୋର ଆଗକୁ ଏକ୍ଜାମ୍ ତ ଅଛି। ମାନେ ଆଗକୁ କ'ଣ, କାଲି ହିଁ ମୋର ଏକ୍ଜାମ୍, ବୁଧବାର 19 ତାରିଖ କାଲି ଏକ୍ଜାମ୍। ତ ଚାଲନ୍ତୁ ଆଜି ଯିବା ଆଉ ଦେଖିବା କେମିତି କ'ଣ ହେଉଛି।
A few moments later.
ଦେଖିବା, ଆଗରେ ବି ଯାଉଛନ୍ତି ତାଙ୍କ ଫ୍ରେଣ୍ଡ, ସମସ୍ତେ ଯାଉଛୁ ଆଉ। ଏଇଠି ତ।
ଆଉ କଟିଟା ବିଶ୍ୱନାଥ।
ମାନେ ଏବେ ହେଲା ଅଛୁ ଫଳ ଦୋକାନରେ, ଫଳ କିଣୁଛୁ।
ସେଉ ଗୋଟେ ନେବୁ ତ?
ନିଅ ନିଅ।
ଆଉ ଅଙ୍ଗୁର ଟିକେ।
ନଡ଼ିଆ, ନଡ଼ିଆ।
ସବୁ ପତ୍ର ଗୁଡ଼ା।
ତାକୁ ଜୋର ପୁରା
ନଡ଼ିଆ ଦୁଇଟା
ଦୋକାନ ଡାଳିମ୍ବ, ସେଉ, ପୂଜା।
ଦିଅ।
ହଁ, ସେଇଠୁ ହାଣ୍ଡି ନବା କି ନା ଘଟ ଅଛି, ପୂଜା କରିବ ନା କି ଫଟୋ?
କମ୍ପ୍ୟୁଟର ଗୁଡ଼ାକୁ ଆମର ଆଉ ଦୁଇଟା କିଣି ସିଷ୍ଟମ ଦେଇକି ସାର୍ ମନା କରୁଛନ୍ତି, ସିଷ୍ଟମ ମାନେ ସେଇଠି କାମ ହବ, ସିଷ୍ଟମଟାକୁ ମନା କରୁଛନ୍ତି, ଦିଟା ଉପରେ ବିରାଟ।
ସେ ନଡ଼ିଆର ହେଲା ସେ କପଡ଼ା ଆଉ ଚୁଡ଼ି ବି ଦିଆଯାଏ ନା?
ନା ନା। ଗୁଆକୁ ଦିଅ, ମଙ୍ଗଳା।
ସେଗୁଡ଼ା ହଁ, 10 ଟଙ୍କା ପ୍ୟାକେଟ୍ ଗୋଟେ ଅଛି, କିନ୍ତୁ ସେ ଫଳ ରହିବ କି ନାହିଁ ଆଣିନି କିଛି।
କାଚ ଦବ।
କେତେ ଟଙ୍କା?
ମାନେ ଆମେ ଆସିକି ପହଞ୍ଚିଯାଇଛୁ ଭୋଗ ଫୋଗ କିଣିକି। ଆଉ ସେଠି ଯେହେତୁ ଗୋଡ଼ ଧୋଇବା ପାଇଁ କିଛି ବି ନାହିଁ, ତ ଏଇଠି ମାନେ ଗୋଟେ ଗଡ଼ିଆ ଅଛି, ଗଡ଼ିଆକୁ ଆସୁଛୁ ଗୋଡ଼ଟା ଧୋଇକି ଯିବା ଆଉ। ତ ଦେଖିପାରୁଥିବେ, ମାନେ ଏମିତି କିଛି ଗଡ଼ିଆ ରହିଛି। ତ ଏଇଠି ବାବୁମାନେ ଧୋଇଛନ୍ତି ଗୋଡ଼। ତ ସେ ଧୋଇକି ଆସିଲେ ମୁଁ ଯିବି ଆଉ। ଧର ଫୁଲ ଆଉ ମୋବାଇଲଟା, ତାପରେ ମୁଁ ଯାଏ। ଯେହେତୁ ଏଇଠି ମାଇକ୍ ବାଜୁଛି, ମନ୍ଦିରରେ କିଛି ଭିଡ଼ିଓ କରିହେଉନି, କପିରାଇଟ୍ ଆସିଯିବ।
ଦେଖିପାରୁଥିବେ, ପୂଜା ଅଧା ହେଇଯାଇଛି, ଆଉ ଅଧା ବାକି, ଆଉ ଅଧା ବାକି। ପୂଜା କେରକମ ଚାଲିଛି? ପୂଜା କେରକମ ଚାଲିଛି? ମାଙ୍କର ଆର ବର୍ଷ ମ୍ୟାରେଜ। ଭାଇ, ଆପଣ କିଛି କହିବେ?
କହିବାକୁ ଚାହୁଁଛି, ଠାକୁର ଭଗବାନ ୟାଙ୍କୁ ମୁଁ ବହୁତ ବିଶ୍ୱାସ କରେ, ସେଥିପାଇଁ ମୁଁ ମନ୍ଦିର ଆସିଛି। କିନ୍ତୁ ମୁଁ ପୂଜା ଦଉନି ସତ,
ମନରେ ଭଲ ପାଇବା ଅଛି ତ?
ଭକ୍ତି ଅଛି।
ହଁ, ଭକ୍ତି ଅଛି। ଏଠି ଏଇ ଠାକୁର ନନା, ଏଇଠି କିଛି ଲୋକ, ଏଠି ରାଜୁ ଆଉ ମୋ ପୂଜା ମ୍ୟାଡ଼ାମ। ଏ ମନ୍ଦିରଟି ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଚକସାର୍ଥା ପଞ୍ଚାୟତର, ପୁରା ମାର୍କେଟ ପାଖରୁ, ବ୍ୟାଙ୍କ ଅଛି, ବ୍ୟାଙ୍କ ପାଖରୁ 100 ମିଟର ଦୂରରେ।
ଏଠାରେ ଆପଣ ଯେଉଁ ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ଏଠି ଆସି ଫିତା ବାନ୍ଧନ୍ତୁ।
ଚୁପ୍ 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 କୁହନ୍ତୁ।
ଚୁପ୍ ଚୁପ୍ କୁହନ୍ତୁ, ଗଛକୁ ଚୁପ୍ ଚୁପ୍ କୁହନ୍ତୁ, ମନସ୍କାମନା ପୂରଣ ହେବ।
ଏଇ ଦେଖିପାରୁଥିବେ, ଷ୍ଟଣ୍ଟ ମାରିବା ପିଲା ସବୁ। रास्ते ऐसे रास्ते में ऐसा लोग मिलता रहता है।
धान्यव्रत्यार्थम् अम्बे अम्बिकमालिकी नवानयोतिकशनं वासिनी अम्बिका वै वाङ् ह्रीं ह्रीं स्यादि हरि नारायण नमस्ते मन्त्रायण क्रियायण भक्ति दण्डी मधुकैटवाद्यैतवर्णिनी जामायि सर्वाणिनी जारुराचन चण्डमण्डवती जारक्तां जासिनी शक्ति सिंहानि सिंहदैतवर्णिनी जा सिद्धि रात्रि गुणा सा देवी नवकोटिमूर्ति सहितां पातु विश्वेश्वरीं विशापुष्पान्तीं मध्याह्ने प्रौढरूपा विकसितवदना चारुनेत्री विशालां सन्ध्यायां वृद्धरूपा गलितभुजङ्गा मुण्डमालामहन्तीं सा देवी नवकोटिमूर्ति सहितां चण्डिका मातु विश्वा।
ଫାଇନାଲି ମାନେ ପୂଜା ଦେବା ସରିଯାଇଛି ଆଉ ପ୍ରସାଦ ଖାଇବାରେ ସମସ୍ତେ ବ୍ୟସ୍ତ।
ମୋର କୋଉଠି
ଖାଇକି ବହୁତ ବାସ। ତୁମେ ବି ଖାଇ ଚାଲୁ। ଏଇଠି ଟିକେ ମାଇକ୍ ବାଜୁଛି ଯେହେତୁ ରାସ୍ତାକୁ ଯାଉଛି, ରିଲ୍ସ ଗୋଟେ ଦିଟା କରିକି ରିଲ୍ସ ପୋଷ୍ଟ କରିବା ପାଇଁ, ସେଥିପାଇଁ ଗୋଟେ ଦିଟା ରିଲ୍ସ କରିକି, କାରଣ ସୁଭାଷ ଭାଇ ବି ଆସିଛି ତ ସେଥିପାଇଁ ଆଉ ରିଲ୍ସ ବେଶୀ କରା ରିଲ୍ସ କରା। ଆକ୍ଚୁଆଲି ମୁଁ ମନ୍ଦିର ଆସିଥିଲି, ସିଏ ଯେହେତୁ ଆସନ୍ତି ତ ରିଲ୍ସ କରିକି ପଳେଇବା। ଆଉ
A few moments later.
ସିଏ ବାବା।
ମାନେ ଆମେ ଏବେ ଘରକୁ ଯାଉଛୁ। ବାଇକ୍ ବି।
A few moments later.
Finally ଦେଖିପାରୁଥିବେ, ମାନେ ମୁଁ ଆସିକି ପହଞ୍ଚି ଯାଇଛି ହେଲା ଘରେ। ଆଉ ମାନେ ମୋ ମୋବାଇଲ ହେଲା ଦେଇଥାନ୍ତି, ଯେହେତୁ ଚାର୍ଜର ବି ନେଇନଥିଲି ଆଉ ଫୋନ୍ର ବି ଚାର୍ଜ ବି ସରିଯାଇଥିଲା, ଆଉ ସେଥିପାଇଁ ବି ନେଇ ମାନେ ସିଏ ନେଲେନି ମୋବାଇଲଟା। ବିକାଳୁ ନହେଲେ ସନ୍ଧ୍ୟାବେଳେ ଦେଖେ ଦେଇଦେମି ଆଉ ମୋବାଇଲ ସେ ନେଇଯିବେ କହିଛନ୍ତି। ଆଉ ତାପରେ ମୁଁ ବି ମାନେ ଖାଇନାହିଁ ସକାଳରୁ କିଛି ବି, କାରଣ ଯାଇଥିଲି ପାଣି ପର୍ଯ୍ୟନ୍ତ ବି ମୁଁ ଖାଇନଥିଲି, ହେଲା କି ମାନେ ଥିଲି ସେମିତି ଖାଇନଥିଲି। ଆଉ ତାପରେ ଏବେ ଖାଇବା, ଘରେ କ'ଣ ହେଇଛି କ'ଣ ନାହିଁ ଚାଲନ୍ତୁ ଦେଖିବା ଆଉ ଖାଇ ନେବା ଭାତ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଏବେ ଫାଇନାଲି ମାନେ ମୁଁ ପୁରା ଖାଇ ପିଇକି ଚାଲି ଆସିଛି। ଆଉ ଖାଇବା ଟାଇମ୍ରେ ଦେଖିଲିନି ଏଥିପାଇଁ ଯେ ମୋ ମୋବାଇଲରେ ତ ଚାର୍ଜ ନଥିଲା, କହିଥିଲି ଆପଣମାନଙ୍କୁ, ତ ଚାର୍ଜ ନଥିଲା, ସେଥିପାଇଁ ମୋବାଇଲରେ ଚାର୍ଜରେ ବସି ଦେଇଥିଲା। ଆଉ ଭୋକ ବି ଲାଗିଥିଲା ବହୁତ ଜୋରସେ, ତ ଯାଇକି ପୁରା ଖାଇଦେଲି ଆଉ ଦେଖେଇଲିନି ଆଉ କିଛି ବି। ତ ବାବୁ କହିଥିଲେ ମାନେ ସନ୍ଧ୍ୟାବେଳେ ଫୋନ୍ ନେବା ପାଇଁ ଆସିବା ପାଇଁ। ତ ଏବେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଯିବେ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ମୋ ରୁମ୍ରେ ଦେଖିପାରୁଥିବେ ଏଇଠି ଆଉ ଗୋଟେ ଲାଇଟ୍ ଲଗା ହେଇଛି। ଏଠି ଗୋଟେ ଲାଇଟ୍, ଏଠି ଗୋଟେ ଲାଇଟ୍, ଏଠି ଫ୍ୟାନ୍ ରହିବ। ଆଉ କ'ଣ, ଆଉ କିଛି ବି ନାହିଁ। ତ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ରହୁଛି, ଟାଟା, ଜୟ ଜଗନ୍ନାଥ।